ଭଗବାନ କୃଷ୍ଣ ଗୋଟେ ଗାଡ଼ି ହେଲେ ବେଲେ ପାଣ୍ଡବ ମାନେ ଘା ଚଲାଲେ, ତାହାକୁ ବ୍ୟବହାର କଲେ। କୁବୁଜା ବୁଢ଼ୀ ଘା ଚଲାଲା, ରାଧା ଘା ଚଲାଲା, କଂସ ଘା ଚଲାଲା। କୃଷ୍ଣ କାଣା ହୋ ଖୁରିଗିନାଥ ହଁ ହୋ କୁଟୁମ୍ବ ବସିଆ ବ୍ୟବହାର କରୁଥିଲେ। ପଣକି ଟଲିଆ ହେ କେଣ୍ଟର ତୁଇ ଗିରିଶ ମାରୁଥିଲୁ କାଁ ବୋ? ଏ ଗୀତ ଗାଉଛୁ ସତ କଥା, କିନ୍ତୁ ପହଲା ତୋର ଗୀତେ ଭାବ ନେନ ଭାଇ। କାଏଁଥି ଲାଗି ଜାଣିଛୁ? ତୁଇ ଟିଙ୍ଗାଲୁ ହେଇଯାଉଛୁ, ବୁଝିଲୁ କି ନି? ଆସବା ଗୁଟେ ଗୀତ ଦେଖ। ଆର୍ ସେ ବାହାକ ଆଜ୍ଞା ବୋଇଲେ ବାଦ୍ୟଟେ ବଜ ବୋଇଲେ ତତେ ଲଜ୍ଜା ନା ଲାଗବାର କାଁ ବୋ? କୀର୍ତ୍ତନ ପାଞ୍ଚ ପାଞ୍ଚ ପିରିୟଡ଼ କୀର୍ତ୍ତନ ପରେ କଲାନ, କେତେ ବେଲେ ଶ୍ଲୋକଟେ ତ ବଜାତୁ। ଜାଣିଥିଲ ତ ବଜାବା, ହଟା ବିଲ ସତ କଥା। ହଁ ବାବୁରେ, ଆମର ଭାଇ ଏକଚଲ କଳାକାର ଲୋକ ଜାନବା ଏ କଥା। ଗୋଟେ ଗୀତଟେ ଅନୁରୋଧ କରିଛନ୍ ଆପଣାର ବୋଲି, ତାଙ୍କର ଝଲକଟେ ସିଓର ଦମା। ଏ ପିଲା ଯାହା ବି ହଉ, କୀର୍ତ୍ତନ ଲେଟ୍ ହେଇଯାଇଥିଲେ ବି ଆଜ୍ଞା ମାନେ ଆମକୁ ସ୍ୱୀକାର କରିକିରି ପରିବେଷଣ କରବାର ସୁନ୍ଦର ସୁଯୋଗ ଦେଇଛନ୍। ଗୋଟେ ମାହୋଲଟେ ବନିଛେ। ଗୋଟେ ଜାଗାତେ 1000 ଲୋକ ଥିଲେ ବି କୀର୍ତ୍ତନ କରବାର ଲାଗି ମନ ନାଇଁ ଲାଗେ, କିନ୍ତୁ ଇ 15 ଲୋକ ବି କୀର୍ତ୍ତନ ହଉଛେ, ବୁଝିଲୁ କି ନି? କିନ୍ତୁ ତାର ଗୋଟେ ଥାପ ଅଛି ବାବୁରେ। ଗୋଟେ ଗୀତ ଦମା। ଆରେ ଯାତ୍ରା ଦେଖି ଯାଉଛେ ବୋଲି ମଥୁରା ପଲାଲୁ,
ଆଚ୍ଛା।
ଧୀରେ ଧୀରେ ତୁଇ ଗୋପର କଥା କେ ପାଶିରି ଦେଲୁ। ଯାତ୍ରା ଦେଖି
ଯାଉଛେ ବୋଲି ମଥୁରା ପଲାଲୁ, ଧୀରେ ଧୀରେ ତୁଇ ଗୋପର କଥା କେ ପାଶୋରି ଦେଲୁ।
ଏ କାହ୍ନୁ, ହର ବାଟ ଦେଖୁଥିବ ବୋଲି କହିଲୁ, ଏ ମତେ ଟାକିଥିବ ବୋଲି କହିଲୁ, ବାଟ ଦେଖୁଥିବ କେନ୍ତା ଲାଗୁଛେ?
ଆଚ୍ଛା। ବୋଲି।
ବାଧୁଛେ?
ଥିବ ବୋଲି କହିଲୁ।
ଆମକୁ ଠକି ତ ଦେଲୁ।
ସବୁବେଳେ ଏନ୍ତା କନ୍ଦାଲୁ ସାଥିରେ, ଜୀବନ କେ ମୋର ବର୍ବାଦ କରିଦେଲୁ।
ତୁମର ପାଟିର ହେ ଦୁର୍ବଳ ଅଛେ, ବୁଝିଲୁ କି ନି? ହେ ଦୁର୍ବଳ ଅଛେ ବୋଲି ଏନ୍ତା ବକ ବକଉଛେ। ପାୟଲିଆ ପାଲିଆ ପାଲିଆଟେ ପହଲା ତାର ନୈତିକତା ରକ୍ଷା କରବାର କଥା। ଇଟା ଗାହକ ବାହକ ଶୁଇ ପଡଲ, ଛେତକା ହେଇଗଲା ବୋଲେ ଇ ମାନେ ଏଛେନ୍ ଟେକି ହଉଛନ୍। ଆରେ ଭକୁଏ, ଛାଡ଼ିଆ ଛାଡ଼ିଆ, କିଛି କଥା ନାହିଁ।
ଏ ବାବୁ।
ହଁ।
କାଁ ବାଦ୍ୟ ଟିକେ ବଜୁଛି କି ଏନ୍ଜା?
ଓହୋ, ତାର ହାତ ପୁରା ପଙ୍ଖା ବାଗେର କିନ୍ଦରୁଛେ ଏକଦମ। ହଁ।
ପଙ୍ଖା ସିନା ଲାଇନ ଚଲସି, ଆମେ
କମଟେ ଦେଲୁ ନ କାଁ ହୋ, ଆଉ କେତେ ଦେମୁ? ହଁ। ନାଇଁ, ହେନ୍ତା ନାଇଁ। ମାରିଦମା ଫିର। କାଁ ବୋଲଛେ? ଏ ଲା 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 ଘା ନାଚମାର ଯିବ। ଏ ଲା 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 ଲା। ଓ ଲା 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 ଓ ଲା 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 ଲା। ଏ ପିଲା, ଏଟା ନାଚି ଫେରେବା। ଆରେ ଯାତ୍ରା ଦେଖି ଯାଉଛେ ବୋଲି ମଥୁରା ପଲାଲୁ, ଧୀରେ ଧୀରେ ତୁଇ ଗୋପର କଥା କେ ପାଶିରି ଦେଲୁ। ଯାତ୍ରା ଦେଖି।
ଧୀରେ ତୁଇ ଗୋପନ ଏ ବାଟ ଦେଖୁଥିବ ବୋଲି କହେଲୁ, ମତେ ଡାକିଥିବ ବୋଲି କହେଲୁ, ବାଟ ଦେଖୁଥିବ ବୋଲି। ହଁ, ଏ ବାଟ ଦେଖୁଥିବ ବୋଲି କହେଲୁ, ମତେ ଡାକିଥିବ ବୋଲି କହେଲୁ, ଆମକୁ ଠକି ତ ଦେଲୁ। ଗୋପ ଛାଡ଼ି କେନ୍ତା ପଲାଲୁ କାନୁରେ, ଜୀବନକେ ମୋର ବର୍ବାଦ କରିଦେଲୁ।
ଇ ଗାଁ ଲୋକ କହେସନ୍ ଖାଲି ସମ୍ବଲପୁରୀ ପୁରା ମାର ତ ଖାଲି ସମ୍ବଲପୁରୀ।
ହଁ
ସମ୍ବଲପୁରୀ ଇ ଗାଁ ଲୋକ କହେସନ୍ ସମ୍ବଲପୁରୀ ନେଇକେ ତୁମେ ନାଇଁ ଗାଇବା, ପୁରା କହେସନ୍ ଗାଅ।
ହଁ, ସମ୍ବଲପୁରୀ ପୁରା ସମ୍ବଲପୁରୀ ବେଲ ଲାଗବା।
ପୁରା ନେଇକେ। ହଁ।
ହେ ଆମକୁ 4 ଦିନ ଲାଗି ବୋଲି ତୁଇ ଟିଆ ଦେଇଥିଲୁ ଧନ, ହେଲେ ଦଗା ଦେଇ ଭାଙ୍ଗି ଦେଲୁ ଆମର ପ୍ରେମ ବନ୍ଧନ। ଆମକୁ 4 ଦିନ ତୁଇ ଟିଆ ହେଲେ ଦଗା ଏ ବାଟ ଦେଖୁଥିବ ବୋଲି କହେଲୁ, ମତେ ଡାକିଥିବ ବୋଲି କହେଲୁ, ବାଟ ଦେଖୁଥିବ ଆମକୁ ଠକି ତ ଦେଲୁ। ଗୋପଚା ହଁ ଜୀବନ ଆମର ବର୍ବାଦ କରି, ହଁ ଗୋପଚା କେନ୍ତା ପଲାଲ। ହଁ,
ରେ ଗଜଦନ୍ତ ପରି ମହତ ବଚନ।
ତର୍କିଷ୍ଟା ଦିଅ ତ।
ଏତେ ଶୀଘ୍ର ପଲଉଛୁ, ଟିକେ ବି ଜୁଗି ନା ପାରୁ। ଦେଖ ଦେଖ, କଥା ଉଠ, କଥା ଉଠ। ଆରେ ବାହାରିଲେ ନ ଘୁଞ୍ଚ। 2 ସେକେଣ୍ଡ ଭିତରେ ଏନ୍ତା ବତରେ ନେକେ ଚାପ ଫାପ ଖୋଲିକିରି ପଲାଲେ ସତେ ଜୁଏ ଲାଗି ଗଲା କାଁ ବୋଲବୁ, ଆରେ ଇ ଲିଭେଇ ଯାଉଛେ କାଁ ବୋଲବୁ।
ହଁ
ଏଡ଼େ ସିରିୟସ୍।
ହଁ
ହେଁ, ହେନକେ ଯିବାର ମାନେ କେ ଠୁଟି ବିଡ଼ି ରଖିଛି ଅଧା ଲିଭେଇ କରି ଫେର ପହଁଟା।
ହଁ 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 ହଁ, ଆର୍ ପିଉଥିବ ସେନେ।
ହଁ,
ହଁ, ହେଥିର୍ ଲାଗି
बोले प्रेम से बोले सब रामचंद्र की। कहा बोलुछे ए बिले
ସୁନୀଲ ଫେନ୍ ଟିଙ୍ଗାଲି ହଉଛେ। ଏ ଶ୍ଲୋକ ବଜାମେ ମୁଇଁ। ଆରେ କାଁ ଶ୍ଲୋକ ବଜଉଛୁ ତୁଇ ବୋ?
ସୁନୀଲ।
ବହୁତ ପ୍ରତି ଚାଷୀ ନେସୁ
ପଚ କରିନେଲା ନା ସୁନୀଲ ଇହାଦେ ଯେ।
ଲୁକା ପୁରା ବହୁତ ପୁରା ବଜେଇଥିଲୁ, ଆଇ କେନ୍ତା ଗୁଠେ ବି ନା ବଜା।
ଏହେ ଆରେ ସଜନୀ ରେ ମନ ଦେଇ ଶୁଣୁଥା, ସଜନୀ ରେ ମନ ଦେଇ ଶୁଣୁଥା। ଖାଲି ଗେଜର ଗେଜର ହଉଛ, କୀର୍ତ୍ତନ କିଛି ଭାବନା ନ। ରାମଙ୍କର ଜନ୍ମ କଥା ଗାଉଛୁ, 2 ମିନିଟ ଅଛି, ଯେନ୍ଟା ଆମେ ଗାଉଛୁ ଫେର ସେଟା ଫେର ଅଭିଶାପ ଦେଲା, ସେନ୍ତା କଲା। ଛି ଛି ଛି।
ଭଗବାନ ଖୋଲ ହେଲେ ବାଜୁଛେ, ଖୋଲ ହେଲେ ବାଜୁଛେ ସୁନୀଲ।
ଏ ବିଲେ ଦେଖ ବାଦ୍ୟ କେନ୍ତା ଆସବା। ରେ ସଜନୀ ରେ ମନ ଦେଇ ଶୁଣୁଥା। ନାଚି ହେଲେ ହଉଛି ଗାହକ ପେର୍ରା କେ ବାହକ ସେର୍ରା ବଲ। ସେ ଇଆଡ଼େ ଅଛି ଏନ୍ତା ଏନ୍ତା ପଲେଇ ଯାଉଛି, ଇ ଅଛି ଏନ୍ତା ଏନ୍ତା ପଲେଇ ଯାଉଛି। କାହିଁ ଏ ଯେ ରଙ୍ଗୀନ କୀର୍ତ୍ତନ ଇଟା? ଏ ବିଲେ ପିଲାମାନେ, ଆରେ ଶୁଣିଲେ ତୋହର ଘୁରିବ ମଥା, କଥା ରେ ସଜନୀ ରେ ମନ ଦେଇ ଶୁଣୁଥା। କାଁ ବୋଲୁଛେ? ଅନ୍ତରା କଥା କାଣା ହଉଛେ ଆଜ୍ଞା? ବିଚିତ୍ର କଥା କେ ବିଲେ। ଆରେ ଲବ କୁଶ ଜାଳା ଭାଇ ରେ ମାନେ ମାମୁଁ ଭଣଜା ହୋଇ, ମାମେ ମାନୁ ଭଣଜା ହୋଇ। ଆଜ୍ଞା, ସଭେ କହେସୁ ଲବ କୁଶ ହେଲେ ଜାଳା ଭାଇ, ଦୁଇ ଭାଇ, କିନ୍ତୁ ପୁରାଣ ପ୍ରମାଣ ଦିଏ ଲବ କୁଶ ଜାଳା ଭାଇ।
ଆଜ୍ଞା, ମୁଇଁ ଗୋଟେ ଭାଇଟେ ଆଇଛେ ତୁମର ଲାଗି। ଲବ କୁଶ କଥାଟେ କହିଲା ବେଲେ ମୋର୍ ଦେହ ଟିକେ ରଖିଦେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ମୋର୍ ଭାଇ ନା ଲବ ଆର୍ ମୋର୍ ନା କୁଶ।
କୁଶ
ବେଲେ ମୁଇଁ ତାମାନେ କୀର୍ତ୍ତନଟେ ଦେଖି ଆଇଲି, ବେଲେ ଗାନାଟେ ଗାଇଲା ବେଲେ ମୁଇଁ ଖୁସିରେ 100 ଟଙ୍କା ମାଗୁଛେ।
ଆଜ୍ଞା ଆଜ୍ଞା ହଉ। ଆମର କିଶୋର ରାୟଙ୍କର ଭଗବାନ ମଙ୍ଗଳ କର ବୋଲାନନ୍ଦ ଏକବାର ଆର ବାର ଏକବାର ଆର ବାର ଏକବାର। ହଁ ହଉ,
ଇ ପିନ୍ ତ ନାଇଁ ଲଟକିବାର, କେନ୍ତା ମରି ମା କି କାହାକି ଗୋଟେ ମରେ ବଳ ତ ପିନ୍ ନାଇଁ ଲଟକି। ହଁ, ଲଟକିଲା ଆଜ୍ଞା। ଲବ କୁଶ କହିଲେ କିନି ମୋର୍ ଦୁଃଖଟା।
ଫେର ବାରେ ମା ଏ ବିଲେ।
ମୋର୍ ମା ଜନ୍ମ କରିଛି ଲବ କୁଶ, ମୋର୍ ମା ନା କାଣା ହେଟା କହିବ।
ଆଜ୍ଞା ଆଜ୍ଞା ଏ ହଁ ହଁ ହଁ, ଠିକ ଠିକ, ହଉ।
ତୁମର ସାଙ୍ଗେ ନାଚି ପାରିବି ନା ତୁମର ସାଙ୍ଗେ?
ହଁ ହଁ, ସିଓର ସିଓର ସିଓର। ଆରେ ଲବ କୁଶ ଜାଳା ଭାଇ ରେ ମାନେ ମାମୁଁ ଭଣଜା ହୋଇ, ମାନେ ମାମୁଁ ଭଣଜା ହୋଇ ଲବ କୁଶ। ଆର୍ କାଁ ବୋଲୁଛେ ଆଜ୍ଞା? ଲବ କୁଶ ଜାଳା ଭାଇ ଆମେ ସଭେ ଜାନିଛୁ, କିନ୍ତୁ ପୁରାଣ ପ୍ରମାଣ ଦଉଛେ ଏମାନେ ହେଲେ ଆଜ୍ଞା ମାମୁଁ ଭଞ୍ଜା। ଆର୍ କାଁ ବୋଲୁଛେ ଏ ବିଲେ ପିଲାମାନେ ବୋ, ଆରେ ରାମଙ୍କର ଝିଆରୀ ସୀତାରେ ମିଥ୍ୟା ନୁହେଁ ସତ୍ୟ କଥା, ମିଥ୍ୟା ନୁହେଁ ସତ୍ୟ କଥା।
ନାଚ ଘେ।
ରାମଙ୍କର ଆଜ୍ଞା ରାମ ସୀତା ଆମେ ସବେ ଜାନିଛୁ ଇମାନେ ହେଲେ ପତି ପତ୍ନୀ, କିନ୍ତୁ ପୁରାଣ ପ୍ରମାଣ ଦିଏ ରାମଙ୍କର ଝିଆରୀ ହଉଛେ ସୀତା, ମିଥ୍ୟା ନୁହେଁ ଏ ସତ୍ୟ କଥା।
ଆଚ୍ଛା ଆଚ୍ଛା,
ଏ ବିଲେ ଆରେ ସଜନୀ ରେ ମନ ଦେଇ ଶୁଣୁଥା ସଜନ। କାହିଁ ଗଲା, କାହିଁ ଗଲା ତୋର ଗାହକ?
ହଁ, ଇ ପରେ ବହୁତ ରଡ଼ସିବ, ଇ ବହୁତ ରଡ଼ସିବ।
ହଁ, ଖାଲି ବେଜାର ଡାଲର ପଦେ, ମହୁଲର ପଦେ, ତେତେଲର ପଦେ।
ଖୋଲ ଦେଖଉଛି ଚାପର
ହୁଁ ହୁଁ ଆଇଲ କହମା।
ବାଜବା ଖୋଲ। ପୁରନ୍ଦର ଯେନ୍ ଖୋଲ ବଜେଇଥିବା ଅତକା ବାଜିବା।